ଏଥର ଗୁଣ୍ଡାଗିରି କଲେ ମିଳିବ ଫାଶୀଠାରୁ ଆହୁରି ଭୟଙ୍କର ଦଣ୍ଡ। ସାବଧାନ ଗୁଣ୍ଡା ମାଫିଆ ଓ ଗ୍ୟାଙ୍ଗଷ୍ଟାର, ଏଥର ଆଉ ଜେଲ୍ ନୁହେଁ, ସିଧା ମିଳିବ କଳା ପାଣି ସଜା। ଏବେ ଚୋରି, ନାରୀ ଡକାୟତି କଲେ ମିଳିବ ନର୍କ ଯନ୍ତ୍ରଣା। ଏଥର ଗୁଣ୍ଡା ମାଫିଆ ଆଉ ଚୋରମାନେ ହେବେ ସାବାଡ଼। ଏବେ ଗୁଣ୍ଡାଗିରି କରିବା କିମ୍ବା ଆତଙ୍କରାଜ ଖେଳାଇବା ପଡ଼ିବ ମହଙ୍ଗା। ଆଉ ଜେଲ୍ ନୁହେଁ, ସିଧା ମିଳିବ ଯମ ଯନ୍ତ୍ରଣା। ଏବେ କିଛି ଅପରାଧ କରିବା ଆଗରୁ 100 ଥର ଚିନ୍ତା କରିବେ ଗ୍ୟାଙ୍ଗଷ୍ଟାର। କିଛି ଅଘଟଣ ଘଟାଇବା ଆଗରୁ ମିଳି ସାରିଥିବ ମୃତ୍ୟୁର ସଂକେତ। ଉତ୍ତର ଭାରତୀୟ ଜେଲରୁ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟରମାନଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଥିବା କାରାଗାର ବା କଳା ପାଣିକୁ ସ୍ଥାନାନ୍ତରିତ କରିବାକୁ ଜାତୀୟ ତଦନ୍ତକାରୀ ଏଜେନ୍ସି ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛି। ଚିଠିରେ ଦିଲ୍ଲୀର ତିହାର ଜେଲରୁ 10ରୁ 12 ଜଣ କୁଖ୍ୟାତ ଅପରାଧୀଙ୍କୁ ସ୍ଥାନାନ୍ତର କରିବା ବିଷୟରେ ଉଲ୍ଲେଖ ରଖାଯାଇଛି, ଯେଉଁମାନେ କି ନିକଟରେ ଦିଲ୍ଲୀର ତିହାର ଜେଲ ପରିସରରେ ଜଣେ ଅପରାଧୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ଏହାର ମୁଖ୍ୟ କାରଣ ହେଉଛି, ଉତ୍ତର ଭାରତୀୟ ଜେଲ୍ ଭିତରେ ଥାଇ ଗ୍ୟାଙ୍ଗଷ୍ଟରମାନେ ସେମାନଙ୍କର ଗ୍ୟାଙ୍ଗ ଚଳାଇଛନ୍ତି ବୋଲି ତଦନ୍ତକାରୀ ସଂସ୍ଥା କହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବାରୁ ଏଥିପାଇଁ ଅନ୍ୟ ରାଜ୍ୟରେ ଆବଶ୍ୟକୀୟ ଅନୁଯାୟୀ ଅନୁମତି ଆବଶ୍ୟକ ହେବ ନାହିଁ। ଏହି ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟକୁ ଏନ୍ଆଇଏର ଏହା ଦ୍ୱିତୀୟ ଚିଠି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସୱାଲାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇଙ୍କ ସମେତ 25 ଜଣ କୁଖ୍ୟାତ ଅପରାଧୀଙ୍କୁ ଦକ୍ଷିଣ ଭାରତୀୟ ଜେଲକୁ ସ୍ଥାନାନ୍ତର କରିବାକୁ ତଦନ୍ତକାରୀ ସଂସ୍ଥା କିଛି ମାସ ତଳେ ମନ୍ତ୍ରାଳୟକୁ ଚିଠି ଲେଖି ଅନୁରୋଧ କରିଥିଲା। ଦିଲ୍ଲୀ ତିହାର ଜେଲ୍ ମଧ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟରମାନଙ୍କୁ ଅନ୍ୟ ରାଜ୍ୟର ଜେଲକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛି। ତିହାର ଜେଲ୍ ପ୍ରଶାସନ ଯୁକ୍ତି ଥିଲା ଯେ ତାଙ୍କ ଅଧୀନରେ 16ଟି ଜେଲ୍ ରହିଛି, ଯେଉଁଥିରେ ମାତ୍ର 10,000 କ୍ଷମତା ଥିବାବେଳେ ଏବେ 20,000ରୁ ଅଧିକ ଅପରାଧୀ ସେଠାରେ ବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ କୁଖ୍ୟାତ ହୋଇଥିବାରୁ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ବଢ଼ିଛି ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି, ଯାହାକୁ ନେଇ ଏବେ ଗ୍ୟାଙ୍ଗଷ୍ଟରମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। Bureau report, G7 Odia.